ନମସ୍କାର, ଜୟ ଜଗନ୍ନାଥ। ଏବେ ମାର୍କେଟରେ ସବୁଆଡ଼େ ଦେଖିବେ ପଣସ, ଯୁଆଡ଼େ ଦେଖିବେ ସିଆଡ଼େ ପଣସ ଗଦା ହେଇ। ସମସ୍ତଙ୍କୁ ପ୍ରାୟ ପଣସ ଖାଇବାକୁ ବହୁତ ପସନ୍ଦ, କିନ୍ତୁ ଏଟା ଟିକେ କାଟିବାକୁ ଟିକେ ଟ୍ରିକି ବୋଲି ବହୁତ ଲୋକ ତାକୁ ମାର୍କେଟରୁ ଇଦର କଟେଇକି ଆଣନ୍ତି, ନହେଲେ ଟୋଟାଲି ଆଣନ୍ତି ହିଁ ନାହିଁ। ଆଣିବାର ନାହିଁ କି କେତେ କାଟିବାର ଏତେ ଝିଞ୍ଝଟ ନେବାର ନାହିଁ। ଆଜି ମୁଁ ଶିଖେଇଦେବି ଆପଣମାନଙ୍କୁ ଅତି ସହଜ ଉପାୟରେ ଆଉ ବହୁତ କମ ସମୟରେ ଆପଣ କେମିତି ପୁରା ପଣସଟେ କାଟିଦେବେ ଆଉ ଜାଣିପାରିବେନି ଯେ ଏତେ ଇଜିଲି କଟିଗଲା। ତା ସାଙ୍ଗରେ ଆଉ ଗୋଟେ ବଢ଼ିଆ ପଣସ କଷାର ରେସିପି ମଧ୍ୟ ସେୟାର କରିବି। ଭିଡ଼ିଓ ଶେଷ ଯାକେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପ୍ରଥମେ ସୋରିଷ ତେଲ ନେଇ ନେବା। ତେଲକୁ ଭଲ କରି ଛୁରୀର ଉପର ତଳ ସବୁଆଡ଼େ ଭଲ କି ଲଗେଇଦେବା। ତାପରେ ହାତରେ ବି ମଧ୍ୟ ଦୁଇ ହାତରେ ଭଲ କରି ସୋରିଷ ତେଲକୁ ମାଲିସ କରିଦେବା। ମନେ ରଖିଥିବେ, କୌଣସି ଚପିଂ ବୋର୍ଡ଼ରେ ବି ଯଦି କାଟୁଥିବେ, ଚପିଂ ବୋର୍ଡ଼ରେ ବି ଆପଣ ତେଲ ଲଗେଇଦେବେ। ପେପର ପକେଇ ଦେଇଛି। ପେପର ପକେଇଦେବାଟା ବେଟର, କାରଣ ପେପର ପକେଇଦେଲେ ଆମେ ସେଟାକୁ ଫୋପାଡ଼ି ଦେଇପାରିବା। ତ ଦେଖନ୍ତୁ, ଫର୍ଷ୍ଟ ମୁଁ ଏମିତି ତାକୁ ଗୋଲ ଗୋଲ ସେପ୍ରେ, ସରୁ ସରୁ ଗୋଲ ଗୋଲ ସେପ୍ କରିକି ତାକୁ ଛୋଟ ଛୋଟ ପିସ୍ କରିକି ବାହାର କରିଦେବି ରାଉଣ୍ଡ ସେପ୍ରେ। ପଣସ କାଟିବା ପାଇଁ ଆପଣ ଛୁରୀ ବା ପନିକି ଯାହା ବି ବ୍ୟବହାର କରୁଛନ୍ତି, ସେଟା ଭଲ କି ଧାର ଥିବା ଦରକାର। ଥିଲେ ଆପଣ ବହୁତ ଇଜିଲି, ବହୁତ ଶୀଘ୍ର ଏଟା କାଟି ଦେଇ ପାରିବେ। ପଣସ ଯାକ ଗୋଲ ଗୋଲ ହେଇ କଟା ହେଇଗଲା। ତାପରେ ଯୋଉ ସରୁ ସରୁ ପିସ୍ ହେଇଛି, ତାକୁ ମୁଁ ଦି ଦି ଫାଳ କରିକି ତାର ଏମିତି ଉପର ମୋଟା ଚୋପାଟାକୁ ଏମିତି କାଟିକି ବାହାର କରିଦେବା। ଆପଣ ଯଦି ପନିକିରେ କମ୍ଫର୍ଟେବଲ, ଆପଣ ପନିକିରେ ବି ଏଇ ପ୍ରୋସେସରେ କାଟି ପାରିବେ। ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ମୁଁ କାଟୁଛି, ସେମିତି ଥରେ କାଟିକି ଦେଖନ୍ତୁ, ଦେଖିବେ କେତେ ଇଜିଲି ଆପଣ ବହୁତ ସାରା ପଣସ ବହୁତ ଜଲ୍ଦି କାଟିଦେବେ, ଜାଣି ବି ପାରିବେନି। ପଣସର ଏ ମଝି ପାର୍ଟର କିଛି ଟେଷ୍ଟ ନଥାଏ, ସେଇଟାକୁ ବି ମୁଁ କାଟିକି ବାହାର କରିଦେଲି। ତାପରେ ମୋତେ ଏ ରେସିପିରେ ଟିକେ ବଡ଼ ବଡ଼ ସାଇଜ୍ର ପଣସ ଦରକାର ଅଛି, ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ସାଇଜ୍ କରିଛି। ଦେଖନ୍ତୁ, କେତେ ସହଜରେ ଆମର ସବୁତକ ପଣସ କଟା ହେଇକି ରେଡ଼ି ହେଇଗଲା। ଏଠି ମୁଁ ପଣସକୁ ଭଲ କରି ଧୋଇଦେଲି। ଆଉ ମନେ ରଖନ୍ତୁ, ଯେଉଁ ପାତ୍ରରେ ବି ଆପଣ ପଣସ ଧୋଇବେ, ସେ ପାଣିରେ ଆପଣ ଟିକେ ହଳଦୀ ଆଉ ଟିକେ ତେଲ ବି ମଧ୍ୟ ପକାଇଦେବେ। ସେ ପାତ୍ରରେ ବି କୌଣସି ପଣସର ଅଠା ଲାଗିବ ନାହିଁ କି କ୍ଲିନ୍ କଲାବେଳେ, ମାଜିଲା ବେଳେ କିଛି ବି ଅସୁବିଧା ହେବ ନାହିଁ। ଗୋଟେ ପ୍ରେସର କୁକରରେ ସବୁ କଟା ପଣସକୁ ଦେଇଦେବି। ତାକୁ ହଳଦୀ ଲୁଣ ଦେଇକି ଗୋଟେ ହୁଇସଲ୍ ଆସିବା ପାଇଁ ମୁଁ ତାକୁ ଗ୍ୟାସ୍ରେ ବସେଇଦେବି। ମନେ ରଖିବେ, ପଣସକୁ ବେଶୀ ସିଝେଇବେନି, ଓନ୍ଲି ଗୋଟିଏ ସିଟି। ଏଠି ତେଲ ଗରମ ହେଇଯାଇଛି, ସେଥିରେ ମୁଁ କିଛି ଆଳୁ ଫ୍ରାଏ କରିବା ପାଇଁ ଆଳୁ ପକାଇଦେଲି। କିନ୍ତୁ ଆଳୁ ବେଶୀ ଫ୍ରାଏ କରିବାନି, ହାଲକା ଲାଲ ହେଇ ଆସିଲେ ଏବେ ଆଳୁ ସବୁକୁ ଧୀରେ ଧୀରେ କରି କାଢ଼ିଦେବା। ସେଇ ସେମ୍ କଡ଼େଇରେ ଆମେ ଏବେ ସିଝେଇ ରଖିଥିବା ପଣସକୁ ଦେଇଦେବା। ବେଶୀ ତେଲ ଦେବା ଦରକାର ନାହିଁ କି ବେଶୀ ଫ୍ରାଏ ବି କରିବା ଦରକାର ନାହିଁ। ଦେଖନ୍ତୁ, ହାଲକା ଲାଲ ହେଇ ଆସିଲାଣି। ମୁଁ ଏବେ ସବୁତକ ପଣସକୁ କଡ଼େଇରୁ ବାହାର କରିଦେବି। ଗୋଟେ କଡ଼େଇରେ ଟିକେ ତେଲ ନେଇ ଟିକେ ଚିନି ଦେଇଦେବା। ଚିନିଟା ଟିକେ କ୍ୟାରାମେଲ୍ ହେଇ ଆସିଲେ ସେଥିରେ ଜିରା ଆଉ ଗୋଟେ ଖଣ୍ଡ ଡାଲଚିନି ପକାଇଦେବା। ଜିରା ଫୁଟିଗଲା ପରେ ତେଜପତ୍ର ପକାଇଦେବା। ତାପରେ କାଟି ରଖିଥିବା ପିଆଜ ଆମେ ଦେବା। ଏଥିରେ ଟିକେ ପିଆଜର ବ୍ୟବହାର ବହୁତ ଅଧିକା ଅଛି, ତ ଆପଣ ଟିକେ ପିଆଜଟା ଯେମିତି ନନଭେଜ୍ ଆଇଟମ୍ରେ ଟିକେ ଅଧିକା ପିଆଜ ଦିଅନ୍ତି। ଏବେ ଆମେ ପିଆଜକୁ କଣ୍ଟିନ୍ୟୁଅସଲି ଭାଜିବା ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମେ ଯେଉଁ ତେଲରେ ଚିନିଟା ଦେଇଥିଲେ, ସେ ଚିନିର କ୍ୟାରାମେଲ୍ କଲର୍ଟା ସେ ପିଆଜକୁ କେତେ ସୁନ୍ଦର କରିଦେଲାଣି। ପିଆଜକୁ ଟିକେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଏଠି ଆମେ ଭାଜିବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଟିକେ ହାଲକା। ଏଠି ଆମେ ଅଦା ରସୁଣର ପେଷ୍ଟ ଦେଇଦେବା। ତାପରେ ଲାଲ ମିର୍ଚ ପାଉଡ଼ର। ତାକୁ ଟିକେ ଭାଜିଦେଲା ପରେ ସେଥିରେ ଆମେ ଟମାଟୋ ଦେଇଦେବା, କାଟିକି ରଖିଥିବା ଯେଉଁଟା। ତାକୁ ଭଲ କରି ଆମେ କଷିବା। ଏବେ ଏଠି ଟିକେ ଘୋଡ଼େଇକି ଦେଇ କଷିବା, ତାକି ଆମର ଟମାଟୋଟା ଭଲକି ସଫ୍ଟ ହେଇଯିବ। ଗ୍ୟାସଟାକୁ ସିମ୍ କରି ଏଠି ଆମେ ମସଲାଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଆମର ଟମାଟୋଟା ପୁରା ମ୍ୟାଶ୍ ହେଇଯାଇଛି। ଏଠି ଆମେ ହଳଦୀ ଲୁଣ ଦେଇଦେବା। ହଳଦୀ ଲୁଣ ଦେଇ ଦେଇକି ତାକୁ ଭଲସେ କଷିବା, ଯେମିତିକି ସେଥିରୁ ତେଲ ଆଉ ମସଲା ଅଲଗା ହେଇଯିବ। ଏଇ ଷ୍ଟେଜ୍ରେ ଆମେ ଦହି ଦେଇଦେବା। ଦହି 2 ଚାମଚ ଦେବେ, ଟମାଟୋ ବି ଦିଆହେଇଛି ନା। ତ ତାକୁ ଭଲ କରି କଣ୍ଟିନ୍ୟୁଅସ୍ ଗୋଳେଇବା ଆମେ। ଯେତେବେଳେ ଦହିଟା ଦେବେ, ସେତେବେଳେ ମସଲାଟାକୁ କଣ୍ଟିନ୍ୟୁଅସ୍ ଗୋଳେଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ କମ୍ ରଖିବେ, ତାହେଲେ ଆପଣଙ୍କ ଦହି ଜମା ବି ଫାଟିବନି। ଦେଖନ୍ତୁ, ଏଠି ମୁଁ କସ୍ତୁରୀ ମେଥି ପକାଇଦେଲି, ଯେଉଁଟାକି ମୋତେ ବହୁତ ପସନ୍ଦ। ମୋର ଦେଖିଥିବେ, ମୁଁ ପ୍ରାୟ ସବୁ ରୋଷେଇରେ, ସବୁ ଗ୍ରେଭି ଆଇଟମ୍ରେ କସ୍ତୁରୀ ମେଥି ପକାଏ। ଆପଣମାନେ ବି ପକାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ। ଏଠି ମସଲାର ତେଲ ବାହାରି ଆସିଲା। ମୁଁ ଭାଜି ରଖିଥିବା ପଣସ ଆଉ ଆଳୁକୁ ଦେଇଦେବି ଆଉ ତାକୁ ଭଲ କରି ଆମେ ଏବେ କଣ୍ଟିନ୍ୟୁଅସଲି ମିକ୍ସ କରିକି କଷିବା। ଏଠି ଆମେ ତାକୁ କଷିବା, ତାକୁ ଟିକେ ଘୋଡ଼େଇ ଘୋଡ଼େଇକି କଷିବା। ତ ଏଠି ମୁଁ ତାକୁ କଷି ଦେଉଛି। ତାପରେ ମୁଁ ତାକୁ କିଛି ସମୟ ଘୋଡ଼େଇକି ସିମ୍ ଗ୍ୟାସ୍ରେ ଆଉ ଟିକେ ଭଲକି 5-10 ମିନିଟ୍ ପର୍ଯ୍ୟନ୍ତ କଷିବି।
ଦେଖନ୍ତୁ, 5 ମିନିଟ୍ ପରେ ଏଇଟା ଆମର ଭଲକି କଷି ହେଇଗଲାଣି ଆଉ ଡ୍ରାଏ ବି ହେଇଯାଇଥିଲା। ମୁଁ ସେଥିପାଇଁ ରିକ୍ୱାରମେଣ୍ଟ ହିସାବରେ ପାଣି ଦେଲି। ଆପଣ ଯେତେ ଗ୍ରେଭି ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ମୁଁ ଏଇଠି ଯେହେତୁ କଷା ବନାଉଛି, ସେଥିପାଇଁ ବେଶୀ ପାଣି ଦେଇନି, ପାଣି ଟିକେ କମ୍ ଦେଇଛି। ଆପଣ ଯଦି ଝୋଳ କରିବାକୁ ଚାହିଁବେ, ଝୋଳ ଭଳି ଆପଣ ଅଧିକା ପାଣି ବି ଦେଇପାରିବେ। ତାକୁ ଆଉ ଟିକେ ଆମେ ଭଲକି କଷିବା, ଉପର ତଳ ଗୋଳେଇକି ତାକୁ ଆଉ ଟିକେ ଆମେ ଏବେ ଘୋଡ଼େଇକି ବସେଇଦେବା କିଛି ସମୟ ପାଇଁ। ଯେତେ ଆପଣ ସ୍ଲୋ ଆଞ୍ଚରେ ବସେଇକି ଧୀରେ ଧୀରେ କୁକ୍ କରିବେ, ସବଜି ସେତେ ଟେଷ୍ଟି ହେବ। ଯଦି ଆମେ ଗ୍ୟାସ୍ ଫ୍ଲେମ୍କୁ ହାଇ କରି ଜଲ୍ଦି ଜଲ୍ଦି କରିଦେବା, ସବଜିର ଟେଷ୍ଟଟା ଏତେ ଭଲ ଆସିବନି। ଏଠି ଟିକେ ଡାଲଚିନି ପାଉଡ଼ର ଆଉ ଗୁଜୁରାତି ପାଉଡ଼ର ଦେଇଦେଲି ଆଉ ଧଣିଆ ପତ୍ର ପକାଇଦେଲି। ଦେଖନ୍ତୁ, କେତେ ଡେଲିସିୟସ୍ ଟେଷ୍ଟି ପଣସ କଠା କଷା ଆମର ରେଡ଼ି ହେଇଗଲା। ଆଜି ମୋ ଥାଳିରେ ଅଛି ପଣସ କଠା କଷା, ଦହି ପାଣି, ଲାଉ ମୁଗ ଡାଲମା, ଭାତ। ମୋର ଆଜିର କମ୍ବିନେସନଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ଭିଡ଼ିଓ ଗୁଡ଼ିକ କିପରି ଲାଗୁଛି, ମତାମତ ନିଶ୍ଚୟ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।